ନମସ୍କାର, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି କେପି ଦେଶୀ କିଚେନ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ସିମେଇ ଉପମା ବନେଇବା। ସିମେଇ ଉପମା ମୁଁ ବହୁତ ସହଜ ଉପାୟରେ ଆପଣଙ୍କୁ ବନେଇକି ଦେଖେଇବି। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିନିଅନ୍ତୁ। ଅନ୍ କରିବା ଦ୍ୱାରା ପ୍ରତ୍ୟେକଟି ମୋର ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ସିମେଇ ଉପମା ବନାଇବା ପାଇଁ ମୁଁ ଏଇଠି କିଛି ପରିବା ନେଇଛି: କ୍ୟାପ୍ସିକମ୍, ପଟାଟୋ, ଗ୍ରୀନ୍ ମଟର, ଗାଜର। ଆପଣ ୟା ଜାଗାରେ ବିନ୍ସ, ଫୁଲକୋବି କିମ୍ବା ବନ୍ଧାକୋବି, ଆପଣଙ୍କ ପସନ୍ଦ ଅନୁସାରେ ପରିବା ମିକ୍ସ କରିପାରିବେ। ୟାକୁ ମୁଁ ସବୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଏଇଠି ସିମେଇ 2 କପ୍ ନେଇଛି ସିମେଇ। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଇଠି ନେଇଛି ଚିନାବାଦାମ ଏବଂ କାଜୁ। ତାପରେ ମୁଁ ଏଇଠି କଞ୍ଚା ଲଙ୍କା, ରସୁଣ, ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, କିଛି ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଭୃସଙ୍ଗ ପତ୍ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଏଇଠି ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ନେଇଛି ଆଉ କିଛି ଚିନି। ମୁଁ ଏଇଠି କଡ଼େଇ ବସେଇ ନେଇଛି। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେଇଛି। ତେଲ ଗରମ ହେବା ପରେ ମୁଁ ଏବେ ସିମେଇକୁ ପକାଇବି। ସିମେଇକୁ ଏବେ ଆମେ ଭାଜିବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏମିତି ଭାଜିବା। ତାକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରୁଥିବେ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଭାଜି ନେଉଛି। ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି 2 ଗ୍ଲାସ୍ ପାଣି ଆଡ଼୍ କରି ନେଇଛି। ଏବେ ୟାକୁ ଟିକେ ଆମେ ପାଣି ସହିତ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଇଠି ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି ମୁଁ। ଏବେ ୟାକୁ ଆମେ ପୁରା ଭଲ ଭାବେ ମିକ୍ସ କରିକି ପୁରା ଫୁଟିବା ଯାଏଁ ଏହାକୁ ୱେଟ୍ କରିବା। ଏଇଠି ଆମର 5 ମିନିଟ୍ ପରେ ଫୁଟିବାକୁ ଲାଗିଲାଣି। ସିମେଇ ଆମର ସିଝି ଆସିଲାଣି। ସିମେଇ ଆମର ସିଝିଯିବା ପରେ ଗୋଟେ ଷ୍ଟ୍ରେନରରେ ଏହାକୁ ଛାଣି ନେବା।
ଚାଲନ୍ତୁ, ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା।
ମୁଁ ଏବେ ସେଇ ସେମ୍ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରି ନେଇଛି। ତେଲ ଗରମ ହେବା ପରେ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇବା। ଜିରା 30 ସେକେଣ୍ଡ ପାଖାପାଖି ଭାଜି ହେଇଯିବା ପରେ କାଟିକି ରଖିଥିବା ଲଙ୍କା, ରସୁଣ ଏବଂ ଅଦାକୁ ମୁଁ ଏଇଠି ପକାଇ ନେଇଛି। ଏବେ ଏସବୁର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଆମେ ଭାଜି ନେବା। ଏଇଠି ଆମର ଗୋଟେ ମିନିଟ୍ ଭାଜି ସାରିବା ପରେ କଞ୍ଚା ସ୍ମେଲ୍ ପଳେଇ ଯାଇଛି। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ କାଟିକି ରଖିଥିବା ପିଆଜକୁ ପକାଇ ନେଇଛି। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ମୁଁ ଏଇଠି ଚିନାବାଦାମ ଆଡ଼୍ କରି ନେଇଛି। ପାଖାପାଖି ଗୋଟେ ମିନିଟ୍ ଭାଜି ନେବେ ଚିନାବାଦାମକୁ। ଏଇଠି ଆମର ବାଦାମ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କାଜୁ ପକାଇ ନେଇଛି। କାଜୁଟା ଆପଣ ଲାଷ୍ଟକୁ ପକାଇବେ। ଡ୍ରାଇ ଫ୍ରୁଟ୍ସ ଜାଗାରେ କିସମିସ୍ ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଆମେ 20 ଟୁ 30 ସେକେଣ୍ଡ ପୁରା ମିକ୍ସ କରିକି ଭାଜି ନେବା। ମୁଁ ଏଇଠି ରଖିଥିବା ଭୃସଙ୍ଗ ପତ୍ର, 3ରୁ 4ଟା ଭୃସଙ୍ଗ ପତ୍ର ପକାଇ ନେଇଛି ଆଉ ଏହାକୁ ମିକ୍ସ କରିକି ଭାଜି ନେଉଛି। ଏବେ ମସଲା ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ସବୁକୁ ମୁଁ ଏବେ ମିକ୍ସ କରିଦେଇଛି। ପାଖାପାଖି 30 ସେକେଣ୍ଡ ମିକ୍ସ କରିକି ଭାଜି ନେବା ପରେ ମୁଁ ପରିବା ପକାଇ ନେଇଛି। ସବୁ ପରିବାକୁ ଏବେ ମସଲା ସହିତ ପୁରା ମିକ୍ସ କରିକି ଏହାକୁ ସିଝିବା ଯାଏଁ ଭାଜି ନେବା। ପ୍ରଥମେ ମସଲା ସହିତ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ।
ଏଇଠି ମୁଁ 2 ମିନିଟ୍ ଭାଜି ସାରିବା ପରେ ମସଲା ସହିତ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ମନେ ରଖନ୍ତୁ, ଆମେ ସିମେଇରେ ମଧ୍ୟ ଲୁଣ ଆଡ଼୍ କରିଛୁ, ସେଥିପାଇଁ ଆପଣ ଦେଖିକି ପରିବା ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ଲୁଣ ପକାଇକି ଆପଣ ମିକ୍ସ କରିନେବେ। ଆଉ ଗୋଟେ ମିନିଟ୍ ଭାଜି ସାରିବା ପରେ ଆମର ମସଲା ଏଇଠି ଲାଗି ଆସୁଛି, ସେଥିପାଇଁ ମୁଁ ଏଇଠି 1 କପ୍ ପାଣି ଆଡ଼୍ କରିଦେଇଛି। ଏବେ ୟାକୁ ଆମେ କଭର୍ କରିକି 5 ଟୁ 10 ମିନିଟ୍ସ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ପାଖାପାଖି 7 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଆମର ଏଇଠି ପରିବା ସିଝି ଆସିଲାଣି, ମୁଁ ଦେଖୁଛି ଆମର ଏଇଠି ପରିବା ସିଝି ଆସିଛି। ଦେଖନ୍ତୁ, ଆମର ପରିବା ସିଝି ଯାଇଛି। ଏଇଠି 2 ଗ୍ଲାସ୍ ୱାଟର୍ ୟୁଜ୍ କରି ନେଇଛି। ତାପରେ ମୁଁ ଏଥିରେ ଚିନି ପକାଇ ନେଇଛି। ମୁଁ ଏଇଠି ଚିନି 5 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରି ନେଇଛି। ଟିକେ ଅଧିକ ମିଠା ହେବା ପାଇଁ ମୁଁ ଏଇଠି 5 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ମୋତେ ମିଠା ଓ ରାଗ ମିକ୍ସ ବାଲା ସିମେଇ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ଚିନି ଆଡ଼୍ କରି ନେଇଛି। ଆମେ ଚିନି ଆଡ଼୍ କରିକି ଏହାକୁ ମିକ୍ସ କରିନେବା ଏବଂ ଫୁଟିବା ପାଇଁ ଏବେ ଏହାକୁ ଛାଡ଼ିଦେବା। ପାଣି ଆଡ଼୍ କରିକି ଏହାକୁ ବସାଇବା ପରେ ଏଇଠି ଫୁଟି ଆସିଲାଣି। ଏମିତି ଫୁଟିଯିବା ପରେ ମୁଁ ଯେଉଁ ସିମେଇକୁ ଯେଉଁ ବଏଲ୍ କରିକି ରଖିଥିଲି, ଏଇଟା ମୁଁ ଛାଣିକି ଏଇଠି ରଖିଥିଲି, ସେଇ ସିମେଇକୁ ଏବେ ଏଇଠି ଆମେ ଆଡ଼୍ କରିନେବା। ଏବେ ୟାକୁ ପରିବା ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ୟାକୁ ଆମେ ଏମିତି ମିକ୍ସ କରିକି 2 ଟୁ 3 ମିନିଟ୍ସ ପରେ ପୁଣି ମୁଁ ୟାକୁ ମିକ୍ସ କରି ନେଇଛି। ଏଇ ପାଣି ଆମର ଶୁଖିଯିବା ଯାଏଁ ୟାକୁ ଏମିତି ମିକ୍ସ କରିବା। ଏଇଠି ମୁଁ ପୁଣି 3 ମିନିଟ୍ ପରେ ୟାକୁ ଆଉ ଥରେ ମିକ୍ସ କରି ନେଇଛି। ଆମର ଏଇଠି ସିମେଇ ଉପମା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଏହାକୁ ସର୍ଭ କରିକି ଦେଖାଉଛି। ଆମର ଏଇଠି ଗରମା ଗରମ ସିମେଇ ଉପମା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ପୁରା ଗରମା ଗରମ ସର୍ଭ କରି ନେଇଛି ସିମେଇ ଉପମା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେଉଁ ଫଳରେ ମୋର ପ୍ରତ୍ୟେକଟି ରେସିପି ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।